ଦିନକୁ ଦିନ ବଢୁଛି ଲୋକପ୍ରିୟତା। ଗାଁ ଗାଁରେ ବୁଲିଲେ ଋଷଭ ନନ୍ଦ। ରାଜ୍ୟ ରାଜନୀତିରେ ବେଗୁନିଆ ନିର୍ବାଚନ ମଣ୍ଡଳୀର ରାଜନୀତି ଚର୍ଚ୍ଚା ରହିଆସୁଛି। ଚଳିତ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳରେ ଆଶାୟୀ ପ୍ରାର୍ଥୀମାନଙ୍କ ସଂଖ୍ୟା ଏହି ନିର୍ବାଚନ ମଣ୍ଡଳୀ ଏକାଧିକ ରହିଥିବା ବେଳେ ଋଷଭଙ୍କୁ ନେଇ ନିର୍ବାଚନ ମଣ୍ଡଳୀ ରାଜନୀତି ଏବେ ଉଷ୍ମତା ଦେଖାଦେଇଛି। ଋଷଭ ଦୀର୍ଘ 4 ବର୍ଷ ଧରି ଏକ ଚର୍ଚ୍ଚିତ ଚେହେରା ରୂପେ ଏବେ ଉଭା ହୋଇଛନ୍ତି। ତାଙ୍କର ରାଜନୈତିକ ଗୋଟି ଚାଳନା ବିରୋଧୀ ଶିବିରକୁ ଚକିତ କରିବା ସହ ସାଧାରଣ ଲୋକଙ୍କ ଲୋକପ୍ରିୟତା ହାସଲ କରି ତାଙ୍କର ସଂଗଠନକୁ ନିର୍ବାଚନ ପୂର୍ବରୁ କ୍ରିୟାଶୀଳ କରିବା ପାଇଁ ଋଷଭ ଏବେ ପ୍ରତ୍ୟେକ ଦିନ ଗ୍ରାମକୁ ଗ୍ରାମ ବୁଲି ଲୋକମାନଙ୍କ ପାଖରେ ଲୋକପ୍ରିୟତା ହାସଲ କରୁଛନ୍ତି। ଏବେ ବେଗୁନିଆ ବୋଲଗଡ଼ ବ୍ଲକରେ ଋଷଭ ନନ୍ଦଙ୍କ ଲୋକପ୍ରିୟତା ବେଶ୍ ବଢୁଥିବା ଶୁଣିବାକୁ ମିଳିଛି।
ସମସ୍ତଙ୍କୁ ନେଇକି ଯିବାର ଅଛି, ଏଥିରେ ଦୁଇ ମତ ନାହିଁ। କାଲିକୁ ଝରିଆଣି କହିପାରିବନି ତାକୁ ଧରିକି ଆସନ, କାଲିକୁ ସୁଧା ବି କହିପାରିବନି ତମେ ତା ସହିତ ମିଶ ନାହିଁ, ଓଲଟା ତମେ ମାନେ ହିଁ କହିବ ସମସ୍ତଙ୍କୁ ଧରିକି ଚାଲ। ସ୍ୱାଭାବିକ, ସମସ୍ତଙ୍କୁ ନ ଧରିଲେ ଆମେ ନିର୍ବାଚନ ଲଢି ପାରିବୁନି। ସମସ୍ତେ ଆମର, ଏଇଥିରେ ଦୁଇ ମତ ନାହିଁ, ସମସ୍ତେ ଆମର। ହେଲେ ଏଇ ବେଳାରେ ଯେତେବେଳେ ମୋ ପାଖରେ ଟିକଟ ନାହିଁ, ମୋର ସ୍ଥିତି କାଲି କଣ ହବ ଜାଣିନାହୁଁ, ତାହେଲେ ବି ଆପଣମାନେ ଏଠି ବସିଛନ୍ତି, ମୋ ସହିତ ଅଛନ୍ତି, ଆର୍ଥିକ, ଶାରୀରିକ, ମାନସିକ କଷ୍ଟ ପାଇଲା ପରେ ମୋ ସହିତ ଅଛନ୍ତି, ତ ସିଏ ଆମର ବି ଆହୁରି ନିଜର ଲୋକ ହେବେ, ଏଇ ଲୋକମାନେ ହେବେ ମୋର। ଆଉ ଇଏ ମୋର ଆମରର ଫରକଟା 1924 ଯାକ ସବୁବେଳେ ରହିବ, ଏଇଟା ମୋ ପ୍ରତିଶ୍ରୁତି ଦଉଛି।
ସେତିକି ଆଜ୍ଞା ଦରକାର। ଏଇଟା ଆପଣ କହିଲେ ଆମେ ବୁଝିପାରିଲେ, ତାପର ଷ୍ଟେପରେ ଯାହା କହିଲେ ତ ଆଉ ଏଇଟା କାମ ଲାଗିବ ନା ଆଉ।
ନାଇଁ, ଏଇଠି ବେଳେବେଳେ।
ଏ ପରିପ୍ରେକ୍ଷୀରେ ଅସରଳା ବାଙ୍କୋଇ ଓ ପିଚୁକୋଳିରେ କର୍ମୀ ସମ୍ମିଳନୀ କରି ସଂଗଠନକୁ ଦୃଢ଼ କରୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।